ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅକ୍ଷୟ, ଅଲ୍ ଓଡ଼ିଶା ଟ୍ରାଭେଲର। ଆଜି ହେଉଛି ଡେ 6। ସକାଳୁ ସକାଳୁ ଉଠି ରେଡ଼ି ହେଇସାରିଲେଣି। ବର୍ତ୍ତମାନ ଲଗେଜ୍ ବି ଦେଖିପାରୁଥିବେ। କାଲି ଗତକାଲି ଆମେ ଭଞ୍ଜନଗର ସହରଟି ପୁରା ବୁଲି ଦେଖିଥିଲେ, ଯେତିକି ଟୁରିଷ୍ଟ ପ୍ଲେସ୍ ଅଛି। ସେଥିମଧ୍ୟରୁ ଗୋଟିଏ ବାଗ୍ଦେବୀ ଟେମ୍ପଲ୍ ଯାଇ ହେଇନଥିଲା, କାରଣ ସେଇଟା ଆଉ ଗୋଟେ ଏଠୁ 12 କିଲୋମିଟର ଥିଲା, ତ ଯାଇ ହେଲାନି। ତ ବର୍ତ୍ତମାନ ସକାଳୁ ରେଡ଼ି ହେଇସାରିଲାଣି, ଆଜି ବାହାରିବା ବ୍ରହ୍ମପୁର ପାଇଁ। ତ ଏଠୁ ବ୍ରହ୍ମପୁର ହେଉଛି 80 କିଲୋମିଟର। ଆଜି ବର୍ତ୍ତମାନ ହେଲାଣି 8:30। ରେଡ଼ି ହେଇସାରିଲାଣି, ଲଗେଜ୍ ବି ରେଡ଼ି। ପାଣି ରିଫିଲ୍ କରିବା, ୱାଟର ବୋଟଲ୍ ନେଇକି ପୁଣି ବାହାରିବା। ଲଗେଜ୍ ବାନ୍ଧି ଦେଇ ପଳେଇ ଆସିଲି। ବର୍ତ୍ତମାନ ଟିଫିନ୍ ଟିକେ କରିବା, ଟିଫିନ୍ ଖାଇଦେଇ ପୁଣି ବାହାରିବା, ଭଞ୍ଜନଗରରୁ ବାହାରିବା। ଟିଫିନ୍ ସରିଲା, ଟିଫିନ୍ ସାରି ବାହାରିବା। ଲଗେଜ୍ ବାନ୍ଧିଛି, ବାହାରିବାକୁ ପଡ଼ିବ, ଟାଇମ୍ ନାହିଁ। ବହୁତ ଜଲ୍ଦି ରାଇଡ଼୍ କରିବାକୁ ପଡ଼ିବ, ଷ୍ଟାର୍ଟିଂ କରିବାକୁ ପଡ଼ିବ। ତ ମ୍ୟାପ୍ ବି ଦେଖିବାକୁ ପଡ଼ିବ। ବର୍ତ୍ତମାନ ଟିକେ ଆଗରେ ରହିବା, ମ୍ୟାପ୍ ଦେଖିବା, ଲୋକେସନ୍ ଦେଖି ବାହାରିବାକୁ ପଡ଼ିବ। ଲୋକମାନେ ଥୋଡ଼ି ମୋତେ ଜଣା ନାହିଁ। ଖରା ଏତେ ଜୋରସେ ହେଉଛି, ସାଇକେଲ ଚଲେଇବା ମୁସ୍କିଲ। କରିବାକୁ ଟ୍ରାଏ କରିବା। କ'ଣ ହେଲା ଭାଇ?
ଚାଲ।
ବ୍ରହ୍ମପୁର।
ବ୍ରହ୍ମପୁର ସାଇକେଲରେ।
ଅଲ୍ ଓଡ଼ିଶା ଟ୍ରାଭେଲ୍ ଅଛି, ବଟ୍ ବର୍ତ୍ତମାନ ବ୍ରହ୍ମପୁର। କୁଆଡ଼େ ଯିବେ? ବ୍ରହ୍ମପୁର ଯିବେ। Thank you ଭାଇ। ଭାଇ ଆମର ଦେଖା ହେଲେ, ତାର ରାସ୍ତାରେ ଦେଖି ସ୍ଲୋ କଲେ। ବର୍ତ୍ତମାନ ତାଙ୍କ କଥା ହେଲେ, ପୁଣି ବର୍ତ୍ତମାନ ଆଗକୁ ଯିବା। ଟ୍ରେନରେ ଆଗକୁ ବଢ଼ିବାକୁ ପଡ଼ିବ। ଭାଇ, ସେ ଭାଇମାନେ ବାଏ ବାଏ କରି ଚାଲିଥିଲେ। ଚାଲନ୍ତୁ, ଏକ୍ଜାମ୍ ସରିଲା ଆଜି ଆଉ ଗୋଟେ ପିଲାଙ୍କ, ଦଶମ ପିଲାଙ୍କ, ସେ ଭାଇମାନଙ୍କ ସବୁ ଏକ୍ଜାମ୍ ସରିଛି। ଆଉ ଗୋଟେ ଏକ୍ଜାମ୍ ସରିଲେ ମାନେ ଲାଇଫ୍ରେ ଆଉ ଗୋଟେ ଜର୍ଣ୍ଣି ଷ୍ଟାର୍ଟ କରିବି, କଲେଜ ଜର୍ଣ୍ଣି। ଯେଉଁମାନେ ଲାଇଫ୍ରେ ନୂଆ ପ୍ରକାର ଏକ୍ସପିରିଏନ୍ସ ଦେବ ଏମାନଙ୍କୁ। ଖରା ଭାଇ ଯେଉଁ ପ୍ରକାର ଦେଖିପାରୁଥିବେ, ପାଣି ବୋତଲରେ ସକାଳୁ 2 ଲିଟର ସରିଗଲାଣି, ବର୍ତ୍ତମାନ 2-3 ଲିଟର ସରିଗଲାଣି। ଭାଇ ଯାଇଥିଲେ ପୁଣି ଫଟୋ ଉଠେଇବା, ଭାଇଙ୍କ ସହିତ ଆସିଛନ୍ତି, ବର୍ତ୍ତମାନ ଫଟୋ ଉଠେଇବା। ଆସ୍କା ରୋଡ଼ରେ ପଳେଇ ଆସିଲି। ଚେହେରା ଆଉ ଚେହେରା ହେଇକି ନାହିଁ, ବ୍ଲାକ୍ ପଡ଼ିଗଲାଣି। ହଁ, ଅଛି ମୋ ପାଖରେ। ବୁଗୁଡ଼ା, ସିଂହାସନୀ, ତାପରେ ତାରାତାରିଣୀ, ମାର୍ଦା, ଖଲିକୋଟ, ଖଲିକୋଟକୁ ନିମାଝର, ପୁରା ଓଡ଼ିଶାରେ ଯେତିକି ଟୁରିଷ୍ଟ ପ୍ଲେସ୍ ଅଛି ସବୁ ଜାଗା ଘର ଚାଲିଛି, ରାଇଟ୍ ଚାଲିଛି। ଆଜି କି 6 ଦିନ ଚାଲିଛି, କାରଣ ଗୋଟେ ଗୋଟେ ଜାଗାରେ ରହିକି ଭିଡ଼ିଓ ବନେଇବାକୁ ପଡ଼ୁଛି ପ୍ରପରଲି। ହେଲା।
କୋଉଠୁ ବାହାରିଛ?
ଖଲିକୋଟ।
ଏ ଖଲିକୋଟ, ଆମ ଗାଁରୁ ବାହାରିଛ?
ଆପଣ ଖଲିକୋଟ କି?
ନାଇଁ, ହେଲାନି କି ଆମ ଗଞ୍ଜାମ ଫାଷ୍ଟ କୁଆଡ଼େ ଯାଇଥିଲ କୋଉଠି?
ରମ୍ଭା ହେଇକିରି, ତାରାତାରିଣୀ ହେଇକିରି, ସେପଟେ ବଟେଶ୍ୱର ହେଇକିରି, ପୋଲସରା ମାର୍ଦା, ମାର୍ଦାରୁ ସିଂହାସନୀ, ସିଂହାସନୀ ଟୁ ବଟେ ବୁଧଖୋଲ, ବୁଧଖୋଲ ଟୁ ଭଞ୍ଜନଗର, ଭଞ୍ଜନଗର ଟୁ ବ୍ରହ୍ମପୁର।
ଆଉ ବ୍ରହ୍ମପୁର ବୁଲିବ ନା ଖାଲି ଓଡ଼ିଶା ନା ଖାଲି?
ଖାଲି ଓଡ଼ିଶାଟା, ପୁରା ଓଡ଼ିଶାରେ ଯେତିକି ପ୍ଲେସେସ୍ ଅଛି। ବର୍ତ୍ତମାନ ଏବେ ସରିଛି। ଖୁସି ଲାଗିଲା ତ? ଏତିକି ତ ଦରକାର, ଆଗେ ଆଉ କିଛି ଦରକାର ନାହିଁ ଜୀବନରେ। ଏତିକି ଦରକାର, ନିଜ କାମଟା ଆମେ ଖୁସି ଲାଗିବା ଦରକାର, ସେତିକି, ଆଉ କିଛି ଦରକାର ନାହିଁ। ସାଇକେଲକୁ ଏଠି ଲଗେଇଦେବି, ଖାଇବା ପାଇଁ ଯିବା, ଲଞ୍ଚ ନିହାତି ଦରକାର। ଲକ୍ଷ୍ମଣ ହୋଟେଲ। ସାଇକେଲକୁ ରଖିଲେ। ବର୍ତ୍ତମାନ ସେ ଭାଇ ଆମକୁ ଇନଭାଇଟ୍ କରିଥିଲେ, ତ ଆସିଲେ ଖାଇବା ପାଇଁ। ବହୁତ ସାରା ଅଛି ଖାଇବା। ତ ଖାଇବା ଅର୍ଡ଼ର କରିବା, ଖାଇବା ଅର୍ଡ଼ର ସାରି ଆପଣଙ୍କୁ। ରାସ୍ତାରେ ଆସିଲା ବେଳେ ଗୋଟେ ଭାଇ ଦେଖା ହେଇଥିଲେ, ତାଙ୍କ ହୋଟେଲକୁ ଆସି ବର୍ତ୍ତମାନ ଖାଇ ଆସିଲେ। ଖାଇବାରେ ଅଛି ସାଧା ମିଲ୍ସ, ସାଲାଡ଼ ଆଉ ଘାଣ୍ଟ, ଘାଣ୍ଟ ସହିତ କୋବି ତରକାରୀ, ଡାଲି, ଭାତ, ଦହି। ଦହି ମୁଁ ସ୍ପେଶାଲ ଅର୍ଡ଼ର କରିଛି ମୋ ପାଇଁ, କାରଣ ମୋତେ, ହଁ ବାସ୍, କାରଣ ମୋତେ ଡିହାଇଡ୍ରେସନ୍ରୁ ବଞ୍ଚିବାର ଅଛି। ଖରା ବହୁତ ସାରା ହେଉଛି, ଡିହାଇଡ୍ରେସନ୍ ହେଇଯିବ ଟ୍ରାଭେଲ୍ କଲାବେଳେ, ତ ସେଥିପାଇଁ ଦହି ନିହାତି ଦରକାର ମୋତେ। ତ ବର୍ତ୍ତମାନ ଖାଇବା, ଖାଇସାରି ଆପଣଙ୍କୁ ବର୍ତ୍ତମାନ ଫ୍ରେଶ୍ ହେଇଗଲେ ଖାଇବା। ଆପଣ ଯଦି ଭଞ୍ଜନଗର ଟୁ ଆସ୍କା ଆସିବେ, ରାସ୍ତାରେ ହୋଟେଲଟି ମିଳିଯିବ ଆପଣଙ୍କୁ, ଲକ୍ଷ୍ମୀ ଲକ୍ଷ୍ମଣ ହୋଟେଲ।
ଲକ୍ଷ୍ମଣ।
ତ ସେଠି ଆପଣ ଖାଇପାରିବେ, ରାଉଣ୍ଡ ମିଲ୍ସ ଖାଇପାରିବେ। ମୁଁ ସାଧାରେ ଆଜ୍ଞା, ଆଉ ନନଭେଜ୍ ଅଛି, ବଟ୍ ସାଧା ଖାଇବେ ପ୍ରେଫର୍ କରନ୍ତୁ, ସାଧା ଖାଇବା। ଟ୍ରାଭେଲ୍ କରୁଛନ୍ତି ତ ସାଧା ଖାଇବା ଟ୍ରାଏ କରନ୍ତୁ ଆପଣ। ଏଠି ରାଉଣ୍ଡ ମିଲ୍ ବହୁତ ଭଲ ଭାବେ ମିଳେ। ରାଉଣ୍ଡରେ ମାନେ ସାଧା ଖାଇବା ଆଉ ଆମିଷ ଖାଇବା।
ଘରୋଇ ଖାଇବା।
ବିନା ମସଲା, ବେଶୀ ମସଲା ନୁହେଁ ଖାଇବାରେ, ବହୁତ ସିମ୍ପଲ୍। ଦେଖିପାରୁଥିବେ, ସେପଟେ ଆମର ଆଈ ରୋଷେଇ ଚାଲିଛି। ରୋଷେଇ କରେ। ଖାଇବା ଭଲ ଲାଗିଲା ବୋଲି ଭିଡ଼ିଓ ବନେଇବାକୁ ପଡ଼ୁଛି। ସେ ଭାଇକୁ ଡାକିଥିଲେ ଖାଇବା ଭଲ ଅଛି ବୋଲି। ବର୍ତ୍ତମାନ ଭାଇଙ୍କ ସହିତ କଥା ହେବା, ପଚାରିବା କେମିତି କ'ଣ ରେଟ୍ ଅଛି ଭାଇଙ୍କ ଖାଇବା ଆଉ କ'ଣ ସ୍ପେଶାଲ୍ ଅଛି ଭାଇଙ୍କର। କ'ଣ କ'ଣ ଆସିବ ରାଉଣ୍ଡ?
ଚିପ୍ସ ଆସିଲା, ଘାଣ୍ଟ ଆସିଲା।
ଆଉ?
ସାଲାଡ଼ ଟିକେ ଆସିଲା, ଆଉ ଭେଣ୍ଡ ମସଲା ଟିକେ ଆସିଲା। ଏଇଟା 70 ଟଙ୍କା ଆଜ୍ଞା।
ଆଉ ଦିଆହେଉଛି ତ।
ସେକେଣ୍ଡ ଟାଇମ୍ ଆଉ ଥରେ ମାଗିଲେ ଆଉ ଥରେ ଦିଆହେଉଛି।
ଆମିଷ?
ଆମିଷ ହେଲେ 70 ଟଙ୍କା ଆଜ୍ଞା।
ମାଛ?
ମାଛ, ଭାତ, ଭଜା ଟିକେ। ଅଣ୍ଡା ଭାତ ହେଲେ 70।
ଆଚ୍ଛା, ରାଉଣ୍ଡ ମିଲ୍ 70 ଆପଣଙ୍କର। ତ ମୁଙ୍କା ନେଇକି ଆସିଲି, ନାଇଟ୍ରେ ହେବ ବୋଲେ ବଏଲ୍ କରି ଖାଇବା ପାଇଁ, କାରଣ ଫାଇବର ଦରକାର ବଡ଼ିକୁ, ସବୁ ପ୍ରକାର ଖାଇବା ଦରକାର, ବଟ୍ ମଲ୍ଟିଭିଟାମିନ୍ ବି ଦରକାର। ତ ମଲ୍ଟିଭିଟାମିନ୍ ତ କନଜ୍ୟୁମ୍ କରୁନି, ଦେଖିବା ସବୁ ପ୍ରକାର ଫୁଡ଼୍ ଖାଇବା ପାଇଁ। ବହୁତ ହାଲତ ଲାଗିଲାଣି। ଆହୁରି 35 କିଲୋମିଟର ଆଜି ରାଇଡ଼୍ କରିବାର ଅଛି। ସେଇଟା ପୁରା ବ୍ଲାକ୍ ବ୍ଲାକ୍, ମୁଁ ନିଜକୁ ନିଜେ ଚିହ୍ନି ପାରୁନି। ଠିକ୍ ଅଛି, ଅନ୍ୟ କିଏ ଚିହ୍ନିବ କ'ଣ ଦୂର କଥା। 35 କିଲୋମିଟର ରାଇଡ଼୍ ଅଛି। ବର୍ତ୍ତମାନ କାର୍ଟି ଟିକେ ପଛରେ ଗାଁରେ ଷ୍ଟେ କରୁଛି। ଦେଖିବା ବାହାରେ। ଖରା ବହୁତ ଜୋରସେ ହେଉଛି, ଖରାରେ ଏମିତି ଚଲେଇ ହେଉନି। ତଥାପି ରାଇଡ଼୍ କରୁଛି କଣ୍ଟିନ୍ୟୁଅସଲି, ନନ୍ଷ୍ଟପ୍। ବାସ୍, ସେଠି ଭୁଟ୍ଟା ଖାଇବା କେତେ? ହଁ, ଗୋଟେ ଦେ। ହଁ ଭାଇ, ଲେମ୍ବୁ ଲଗେଇ ଦେଇଦିଅ ଗୋଟେ। ଭୁଟ୍ଟା ଖାଇବା ରୁମ୍ ତ ବସି ବଏଲ୍ କରି ଖାଇବା ପାଇଁ।
ଭାଇ, ଖରା ଜମା କମୁନି। ତ ଟ୍ରାଏ କରୁଛେ 12 ଘଣ୍ଟା ରେଷ୍ଟ ନେବା, କିଛି ସମୟ ରେଷ୍ଟ ନେବା ଦରକାର ମୋତେ। ରେଷ୍ଟ, ବଡି ଡିହାଇଡ୍ରେସନ୍ ହେଲାଣି, ଶୋଷ ବି ଆସିଲାଣି। ତ ୱେଟ୍ ଯେ ଠିକ୍ସେ ରଖି ହେଉନି, ତ କ'ଣ କରିବା, ତଳେ ଶୁଆ ହେଲା ଭଳିଆ ରଖିଦେଲି ପାରିଲା ଭଳିଆ। ବାହାରିବା, ଟିକେ ରେଷ୍ଟ ଟିକେ କଲି, ବାହାରିବା ପଡ଼ିବ। ଗଛ ବାହାରୁ ଟିକେ ଛାଇରେ ରହିଯାଇଥିଲା, ଖରା ବହୁତ ହେବାରୁ ବର୍ତ୍ତମାନ ବାହାରେ ସାଇକେଲରେ ତ ଆମେ ଯେମିତି ରଖିଛନ୍ତି ଦେଖିପାରୁଥିବେ, ଖତ ଖତରେ ପକେଇଲା ଭଳିଆ ସାଇକେଲକୁ ପକେଇଦେବାକୁ ପଡୁଛି। ଓଏ ଉଠେ ଚାଲ। ସିଓର।
ଭାଇ, କୋଉଠି କୋଉଠି ଆସିଛନ୍ତି?
ବର୍ତ୍ତମାନ 60 ଖଲିକୋଟ ଷ୍ଟାର୍ଟ ହେଲାଣି। ରାସ୍ତାରେ ଆସିଲା ବେଳେ ସେ ଭାଇଟା ଦେଖା ହେଇଗଲେ, ତ ସେଲ୍ଫି ପାଇଁ କହିଲେ, ସେଲ୍ଫି ଟିକେ ଉଠେଇଲି। ବାକି ଟିକେ ଗପସପ ହେଲା। ବର୍ତ୍ତମାନ ବାହାରିବା। ଆମକୁ ତ ଆହୁରି 30 କିଲୋମିଟର ଯିବାକୁ ପଡ଼ିବ। ସାଇକେଲ ବି ଖରାପ ହେଇଯାଇଥିଲା, ସାଇକେଲ ବି ସବୁ ରିପେୟାର କରିଦେଲେ, 5 ରୁପିସ୍ ନେଲେ, ରିପେୟାର ହେଇଗଲା। ବର୍ତ୍ତମାନ ଘାଟ ହିଞ୍ଜିଳି ଘାଟ ଏଣ୍ଟର କଲେ। ଆହୁରି ଦୂର ଅଛି ଭାଇ, କେତେ କଭର ହବ କେତେବେଳେ ଠିକ୍ ଜଣାପଡ଼ୁନି। ପିଲାମାନେ ଯାଉଛନ୍ତି ବାରାତି, ବଟ୍ ମଜାମସ୍ତି କରିକି ଯାଉଛନ୍ତି। ଜୀବନ ଏଇଟା ଏମିତି ଏନ୍ଜୟରେ ଚାଲିଯାଉ। ଘାଟ କ୍ରସ୍ ସରିଲା, ଘାଟ ବି ପାର ହେଇଗଲେ। ବାକି ରହିଲା ଆଉ ଗୋଟେ 20 କିଲୋମିଟର ପରେ ବ୍ରହ୍ମପୁର। ଜଲ୍ଦି ଯାଇ ଯାଇ ନାଇଟ୍ ଷ୍ଟେ କରିବାକୁ ପଡ଼ିବ। ହଁ, ଯେମିତି ହେଲେ ହେବ, ନାଇଟ୍ ହୋଲ୍ଡ କରିବାକୁ ପଡ଼ିବ। ବ୍ରହ୍ମପୁର ଯିବାକୁ ତ ପଡ଼ିବ ଆଜି। ସନସେଟ୍ ବି ହେବାକୁ ଗଲାଣି, ବଟ୍ ଆମକୁ ଆଉ ରାଇଡ଼୍ କରିବାର ଅଛି ପାଖାପାଖି 10 କିଲୋମିଟର। ପିଲାମାନେ କ୍ରିକେଟ୍ ଖେଳୁଛନ୍ତି। ମନ ତ ହେଉଛି ଠିଆ ହେଇକି ଖେଳିବି ବୋଲି, ବଟ୍ ଖେଳି ହେବ ନା, ମନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ବର୍ତ୍ତମାନ ବାହାରିବା। Diploma engineering, diploma. ପ୍ରାଇଭେଟରେ କମ୍ ସାର୍। ସନ୍ଧ୍ୟା ହେଇଗଲାଣି, ଆଉ କମ୍ ସମୟ ଲାଇଟିଂ ହେବ। ଦେଖିବାକୁ ପଡ଼ିବ କେଉଁଠି ହେଲେ ଆମେ ନାଇଟ୍ ଷ୍ଟେ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ପୁରା ଲାଇଟିଂ ଆଉ ଭିଜିବଲ୍ ରହିବନି କମ୍ ସମୟ। ଫାଇନାଲି ରୁମ୍କୁ ପଳେଇ ଆସିଲି। 250 ଟଙ୍କାରେ ଗୋଟେ ରୁମ୍, 280 ଟଙ୍କାରେ ରୁମ୍ ନେବାକୁ ପଡ଼ିଲା, କାରଣ ବ୍ରହ୍ମପୁରରେ ବାହାରେ ରହିବ ମାନେ ମୋତେ ଭଲ ଲାଗୁନି। ତ ବର୍ତ୍ତମାନ ସାଇକେଲକୁ ସାଇଡ଼ରେ ରଖିଦେଇଛି ସାଇକେଲକୁ।
ରୁମ୍ ସାଇଡ଼୍ରେ। ବର୍ତ୍ତମାନ କ'ଣ ଲଗେଜ୍ କାଢ଼ିବାକୁ ପଡ଼ିବ, ଚାର୍ଜ ବସିବାକୁ ପଡ଼ିବ। ଚାର୍ଜ ବସି ସାରିଲା ପରେ କଥା ହେବ। ବର୍ତ୍ତମାନ ରେଡ଼ି ହେଇଗଲେ, ଫ୍ରେଶ୍ ହେଇଗଲେ, ରୁମ୍ରେ ଲଗେଜ୍ ରଖିଦେଇକି ଫ୍ରେଶ୍ ହେଇଗଲେ। ବର୍ତ୍ତମାନ ଯିବା ଲଞ୍ଚ କରି ଆସିବା ଭାରି। 90 ରୁପିସ୍ର ଭେଜ୍ ବିରିୟାନୀ ଧରି ପଳେଇ ଆସିଲି, ବର୍ତ୍ତମାନ ଖାଇବା। କାରଣ ଆଜି ସବୁବେଳେ ସବୁବେଳେ ରାଉଣ୍ଡ ମିଲ୍ ଖାଇ ଖାଇ ବୋର୍ ଲାଗିଲାଣି, ତ ଆଜି ବିରିୟାନୀ ନେଇକି ପଳେଇ ଆସିଲି, ଭେଜ୍ ବିରିୟାନୀ ନର୍ମାଲି। ତ ତା ସହିତ ବି ସାଲାଡ଼ ମିଳିଯିବ। ବର୍ତ୍ତମାନ ନେଇକି ଆସିବ, ବର୍ତ୍ତମାନ ଖାଇବା, ଟେଷ୍ଟ କରିବା କେମିତି ହେଇଛି। ଖାଇବା ତ ପଡ଼ିବ, ଟିକେ ଭଲ ହଉ କି ନ ହଉ, ଚଳିବ, ଆଡ଼ଜଷ୍ଟମେଣ୍ଟ କରିଦେବା। Not good, ସେତେ ଭଲ ନୁହଁ। ବର୍ତ୍ତମାନ ଖାଇବା ସରିଲା, ରହୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଜାଗାକୁ ଟ୍ରାଭେଲ୍ କରିବି। ରହୁଛି, ଜୟ ଜଗନ୍ନାଥ।